ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଏହି ଅପଡ଼େଟ୍ କ'ଣ ରହିଛି ଜାଣିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି କରିବା ଦ୍ୱାରା ଆପଣମାନଙ୍କ ପାଇଁ ରାସନ କାର୍ଡ଼, କାଳିଆ ଯୋଜନା, ପିଏମ୍ କିଷାନ, ଇ ଶ୍ରମ କାର୍ଡ଼ ଓ ବାତ୍ୟା ଏପରି ଅନେକ ସୂଚନା ଏହି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ପିଏମ୍ କିଷାନରେ ମିଳିବାକୁ ଯାଉଛି ଏଥର 8000 ଟଙ୍କା। ବର୍ଷକୁ ଆଗରୁ 6000 ଟଙ୍କା ଆସୁଥିଲା, ଏବେ କିନ୍ତୁ 8000 ଟଙ୍କା ଆସିବ। ଏହି ନେଇ ଆସିଛି ବହୁତ ବଡ଼ ଖବର। ଆଗରୁ ଆପଣଙ୍କୁ 4 ମାସରେ ଗୋଟିଏ କିସ୍ତି ଥିଲା, ଏଥର କିନ୍ତୁ ଆପଣଙ୍କୁ 3 ମାସରେ ଗୋଟିଏ କିସ୍ତି ମିଳିବ। ସେହିପରି ବର୍ଷକୁ ଚାରୋଟି କିସ୍ତି 8000 ଟଙ୍କା ଆପଣ ପାଇପାରିବେ। ପିଏମ୍ କିଷାନ ହିତାଧିକାରୀମାନେ ଧ୍ୟାନ କରି ଶୁଣନ୍ତୁ। ଆପଣଙ୍କୁ ପିଏମ୍ କିଷାନର 18ତମ କିସ୍ତି ପାଇବାକୁ ହେଲେ ଆପଣଙ୍କ ପିଏମ୍ କିଷାନ ଆକାଉଣ୍ଟରେ eKYC ଥିବା ଦରକାର। ତା ସହିତ ଆପଣ ଯଦି ପିଏମ୍ କିଷାନରେ ଯେଉଁ ବ୍ୟାଙ୍କ ଦେଇଛନ୍ତି, ସେ ବ୍ୟାଙ୍କରେ eKYC କରିଥିବା ଦରକାର। ଆପଣ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ଅନ୍ କରିଥିବା ଦରକାର। ଏଇ ତିନୋଟି ଯଦି ଆପଣଙ୍କ ଠିକ୍ ଅଛି, ତାହେଲେ ଅତି ଶୀଘ୍ର ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଆସିବାକୁ ଯାଉଛି, ତାହା ଆପଣମାନେ ପାଇପାରିବେ। ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଅଗଷ୍ଟ ମାସ ଶେଷ ସପ୍ତାହରେ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ସେଥିପାଇଁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ପିଏମ୍ କିଷାନରେ ଆବେଦନ କରନ୍ତୁ। ଆପଣଙ୍କୁ 2000 ଟଙ୍କା ପ୍ରତ୍ୟେକ ବର୍ଷ 8000 ଟଙ୍କା ଆପଣଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆପଣଙ୍କ ଆକାଉଣ୍ଟରେ ଡାଇରେକ୍ଟ DBT ମାଧ୍ୟମରେ ଆପଣମାନେ ପାଇପାରିବେ।